ରକ୍ତଦାନ ହେଉଛି ଏକ ମହତ୍ ଦାନ। ସାମାଜିକ ସାଂସ୍କୃତିକ ବିକାଶ ସଂଘ ପକ୍ଷରୁ ଆଜି ସ୍ୱର୍ଗତ ସୌମ୍ୟପ୍ରକାଶ ନନ୍ଦଙ୍କ ପଞ୍ଚମ ଶ୍ରାଦ୍ଧବାର୍ଷିକ ଉପଲକ୍ଷେ ତଥା ଢେଙ୍କାନାଳର ଯେଉଁ ଆଜି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ରକ୍ତଭଣ୍ଡାରରେ ଗ୍ରୀଷ୍ମ ପ୍ରବାହକୁ ଆଖି ଆଗରେ ରଖି ଏକ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ତ ଆପଣମାନେ ଦେଖିପାରୁଥିବେ ସିଧାସଳଖ ଏଠାରେ ଯେଉଁ ରକ୍ତଦାତା ଅଛନ୍ତି ଆଜି ଆସି ରକ୍ତଦାନ କରୁଥିଲେ। ତ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା ପର୍ଯ୍ୟାୟକୁ ନେଇ। ମୋ ଢେଙ୍କାନାଳକୁ ସ୍ୱାଗତ କରିବି। କ'ଣ କହିବେ, ଆଜିର ଯେଉଁ ରକ୍ତଦାନ ଶିବିରରେ ଆୟୋଜନ କରାଯାଇଥିଲା, କେମିତି ରକ୍ତ ଦେଇ ଉତ୍ସାହିତ ଅଛନ୍ତି?
ପ୍ରଥମେ ମୁଁ ମୋ ଢେଙ୍କାନାଳକୁ ଧନ୍ୟବାଦ ଜଣାଇବାକୁ ଚାହୁଁଛି, ସେମାନେ ଆସିକି ଏଠି ପହଞ୍ଚିଥିବାରୁ। ରକ୍ତଦାନ ହେଉଛି ମହତ୍ କାର୍ଯ୍ୟ, ଯେଉଁଟା ଆମେ ସମସ୍ତେ କରିବା କଥା। ବେଳେବେଳେ ଆଜ୍ ଏ ସୋସିଆଲ ୱାର୍କର ଆମେ ବହୁତ ଜାଗାରେ ଦେଖୁଛୁ, ବେଳେବେଳେ ରକ୍ତର ବହୁତ ଅଭାବ ରହୁଛି। ବହୁତ ଜାଗାରେ ବ୍ଲଡ଼ ମଧ୍ୟ ଦେଇଛୁ, ବ୍ଲଡ଼ ଆରେଞ୍ଜ କରିକି ପେସେଣ୍ଟମାନଙ୍କୁ ଦେଇଛୁ। ତ ଆମେ ପ୍ରଥମେ ଏଇଟା ଭାବିବା କଥା, ଯେତେବେଳେ ଆମେ ଆମ ପରିବାର ଲୋକଙ୍କ ପାଇଁ, ସମ୍ପର୍କୀୟମାନଙ୍କ ପାଇଁ ଯେତେବେଳେ ଆମେ ବ୍ଲଡ଼ ଖୋଜୁଛେ, ପ୍ରଥମେ ଆମେ ନିଜେ ଭାବିବା କଥା କି ଆମେ ନିଜେ କାହା ପାଇଁ ବ୍ଲଡ଼ ଦେଇଛେ କି? ଯଦି ଦେଇଛେ, ତେବେ ଆମ ପରିବାର ପାଇଁ, ସମ୍ପର୍କୀୟମାନଙ୍କ ପାଇଁ ଆମେ ବ୍ଲଡ଼ ଖୋଜିବା ଦରକାର। ତେଣୁକରି ଯଦି ଆମେ ୟଙ୍ଗ ଜେନେରେସନ୍ ମାନଙ୍କୁ ମୁଁ ସ୍ପେଶାଲି କହିବାକୁ ଚାହିଁବି, ସମସ୍ତେ ରକ୍ତଦାନ କରନ୍ତୁ। ରକ୍ତଦାନ ହେଉଛି ମହାପୁଣ୍ୟ କାମ। ତ ତେଣୁକରି ସମସ୍ତେ ରକ୍ତଦାନ କରିବା ଦ୍ୱାରା ବହୁତ ଲୋକଙ୍କର ସାହାଯ୍ୟ ହେଉଛି। ସମାଜ ସେବା କେବଳ ମାନେ ସମାଜ, ଏହା ହେଉଛି ଏକ ମହତ୍ କାର୍ଯ୍ୟ ଯାହା ସମାଜ ସେବାରେ ମଧ୍ୟ ଯାଏ ଏବଂ ଆମର ସମାଜ ପ୍ରତି ମଧ୍ୟ ବହୁତ ଗୁଡ଼ିଏ କର୍ତ୍ତବ୍ୟ ରହୁଛି, ଯେଉଁଟା ଆମକୁ କରିବା ଦରକାର।
ଅତି ସୁନ୍ଦର କଥାଟିଏ କହୁଥିଲେ, କାରଣ ରକ୍ତର ନିହାତି ଆବଶ୍ୟକ ରହିଛି, କାରଣ ଗ୍ରୀଷ୍ମ ପ୍ରବାହ ଯେହେତୁ ଆସିଲାଣି, ରୋଗୀମାନଙ୍କ ପାଖରେ ରକ୍ତର ଆବଶ୍ୟକତା ବଢ଼ୁଛି। ସଦସ୍ୟ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା, କ'ଣ କହୁଛନ୍ତି ଆଜ୍ଞା? କ'ଣ କହିବେ, ଆଜିର ଯେଉଁ ରକ୍ତଦାନ ଶିବିର ଆୟୋଜନ କରାଯାଇଛି, କ'ଣ କହିବେ?
ପ୍ରଥମତଃ ଧନ୍ୟବାଦ ମୋ ଢେଙ୍କାନାଳକୁ ଆସିକି ପହଞ୍ଚିଥିବାରୁ। ମୁଁ ସାମାଜିକ ସାଂସ୍କୃତିକ ବିକାଶ ସଂଘର ସକ୍ରିୟ ସଦସ୍ୟ। ରକ୍ତଦାନ ମହତଦାନ କହିଲେ କିଛି ଅତ୍ୟୁକ୍ତି ହେବନି। କ'ଣ ପାଇଁ ନା ପ୍ରତି ଥାଲାସେମିଆ ପେସେଣ୍ଟ ହେଉ କି କୌଣସି ବ୍ଲଡ଼ କ୍ୟାନ୍ସର ପେସେଣ୍ଟ ହେଉ, ଯାହାକୁ ପ୍ରତି 3 ମାସରେ ଥରେ ତାଙ୍କର ବ୍ଲଡ଼ ଲାଗୁଛି, ତ ସେମାନଙ୍କ ପାଇଁ ଆମେ ଯଦି ରକ୍ତ ଡୋନେଟ୍ ନ କରିବା, ସେମାନଙ୍କ ପାଇଁ ଅସୁବିଧା ହେବ। ଆଜି ମୋ ଭାଇର ପଞ୍ଚମ ଶ୍ରାଦ୍ଧବାର୍ଷିକୀରେ ଆମ ସଂଘ ପକ୍ଷରୁ ଏକ ରକ୍ତଦାନ ଶିବିର କରାଯାଇଥିଲା। ସେଥିରେ ଏବେ ଏପର୍ଯ୍ୟନ୍ତ 7ରୁ 8 ଜଣ ବ୍ଲଡ଼ ଡୋନେଟ୍ କରିସାରିଲେଣି। ଆଗକୁ ମଧ୍ୟ ଜାରି ରହିବ।
ଆପଣ ଶୁଣୁଥିଲେ ତାଙ୍କର ପ୍ରତିକ୍ରିୟା, ଯାହାକି ଯେଉଁ ରକ୍ତଭଣ୍ଡାରରେ ଆଜି ରକ୍ତଦାନ କରାଯାଉଛି, ରକ୍ତଦାତାମାନେ ଆସି ଆଜି ନିଜ ଇଚ୍ଛାରେ ଆଜି ବ୍ଲଡ଼ ଦେଉଛନ୍ତି। ଏବେ ଆମ ପାଖରେ ଆଉ ଜଣେ ରକ୍ତଦାତା ଅଛନ୍ତି, ତ ସିଧାସଳଖ ପ୍ରତିକ୍ରିୟା ନେବା, କ'ଣ କହୁଛନ୍ତି ଆଜ୍ଞା? କ'ଣ କହିବେ, ଆଜି କେତେ ଉତ୍ସାହିତ ଅଛନ୍ତି ରକ୍ତ ଦେଇକି?
ଆମେ ଛୋଟବେଳୁ ପଢ଼ି ଆସିକି ରକ୍ତଦାନ ଏକ ମହତ୍ ପୁଣ୍ୟ, କିନ୍ତୁ ଆମେ ରକ୍ତ ଦେଲା ବେଳକୁ ବହୁତ ଲୋକ ଡରି ଯାଉଛନ୍ତି। ଆଜିର ଯୁବ ସମାଜକୁ ମୋର ଏତିକି ନିବେଦନ ମୋ ଢେଙ୍କାନାଳ ପରିବାର ତରଫରୁ କି ଆପଣମାନେ ରକ୍ତଦାନ କରନ୍ତୁ, କୌଣସି ଜିନିଷ ଅସୁବିଧା ନାହିଁ। ପ୍ରତି 3 ମାସରେ ଥରେ ଲେଖାଏଁ ରକ୍ତଦାନ କରିବା ଦରକାର। ଆଉ ଏଥିରେ ଆମର କୌଣସି ଜିନିଷ ଅସୁବିଧା ନାହିଁ, ପ୍ଲେଟଲେଟ୍ ବଢ଼ିବ ଏସବୁ ଜିନିଷରେ। ସୋ ଏଇଭଳିଆ ଜିନିଷକୁ ଆପଣମାନଙ୍କ ଦ୍ୱାରା ହିଁ ସମାଜରେ ଇଏ ଅଗ୍ରଗତି ହେଇପାରିବ।
ତାଙ୍କର କହିବା କଥା କି ରକ୍ତର ଯେହେତୁ ଘୋର ଅଭାବ ଦେଖାଦେଉଛି, ତେଣୁ ରକ୍ତ ଦେଇ ଯେଉଁ ଅଭାବ ଦେଖାଦେଉଛି ତାକୁ ପରିପୁଷ୍ଟ କରନ୍ତୁ। ତେବେ ଢେଙ୍କାନାଳର ଯେଉଁ ରକ୍ତଭଣ୍ଡାରରେ ଆଜି ବ୍ଲଡ଼ ଡୋନେସନ୍ କ୍ୟାମ୍ପଟା କରାଯାଉଥିଲା, ଏଠାରେ ସ୍ୱଇଚ୍ଛାରେ ଆସି ସହରବାସୀମାନେ ରକ୍ତଦାତାମାନେ ରକ୍ତ ଦେଉଥିଲେ। ତେଣୁ ତାଙ୍କର କହିବା କଥା, ତେଣୁ ପ୍ରତ୍ୟେକ ଢେଙ୍କାନାଳବାସୀ ଆସିକି 3 ମାସକୁ ଥରେ ରକ୍ତଦାନ କରନ୍ତୁ ଏବଂ ରକ୍ତର ଯେଉଁ ଅଭାବ ଦେଉଛି ତାକୁ ପରିପୁଷ୍ଟ କରନ୍ତୁ। ଢେଙ୍କାନାଳ ରକ୍ତଭଣ୍ଡାରରୁ ଆଶୁତୋଷ ପାଢ଼ୀଙ୍କ ରିପୋର୍ଟ, ମୋ ଢେଙ୍କାନାଳ।